ଅଥୟ କଲାଣି ଆଖିଧରା ସଂକ୍ରମଣ। ଏବେ ରାଜ୍ୟର କୋଣ ଅନୁକୋଣରେ ଆଖିଧରା ବା କନଜୁଣ୍ଟିଭାଇଟିସ୍ ରୋଗ ମାଡ଼ି ଚାଲିଛି। ଆଖିଧରାକୁ ନେଇ ଏବେ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଛନକା। ସବୁଠାରୁ ଅଧିକ ସଂକ୍ରମଣ ସ୍କୁଲ ପିଲାଙ୍କ କ୍ଷେତ୍ରରେ ଦେଖାଯାଉଛି। ପିଲାଙ୍କ ପାଇଁ ଆଖିଧରା ସଂକ୍ରମଣର ହଟସ୍ପଟରେ ପାଲଟିଛି ସ୍କୁଲ। ଏହି ସଂକ୍ରମଣ ପ୍ରତି ଛୋଟ ପିଲା ସଚେତନ ନୁହନ୍ତି। ଫଳରେ ସଂକ୍ରମଣ ଘରକୁ ଆସି ପରିବାର ଅନ୍ୟ ସଦସ୍ୟଙ୍କୁ ବ୍ୟାପୁଛି। ବର୍ତ୍ତମାନ ବିଭିନ୍ନ ଡାକ୍ତରଖାନାର ଚକ୍ଷୁ ବିଭାଗରେ ପିଲାମାନଙ୍କଠାରୁ ବୟସ୍କ ରୋଗୀଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ତେବେ ଏନେଇ ସ୍ୱାସ୍ଥ୍ୟ ବିଭାଗ ଜାରି କରିଛି ମାର୍ଗଦର୍ଶିକା। ଆଖିଧରା ସଂକ୍ରମଣରୁ ବର୍ତ୍ତିବା ପାଇଁ କ'ଣ କରିବେ? ଏହି ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କ ରୁମାଲ, ତଉଲିଆ ଓ ତକିଆ ଆଦି ବ୍ୟବହାର କରନ୍ତୁ ନାହିଁ। ଏମିତିକି ସେ ବ୍ୟବହାର କରୁଥିବା ଆଇଡ୍ରପ୍କୁ ମଧ୍ୟ ଧରନ୍ତୁ ନାହିଁ। ଯଦି ଚଷମା ପିନ୍ଧୁଥାନ୍ତି, ତେବେ ନିୟମିତ ଭାବେ ତାକୁ ସଫା କରନ୍ତୁ। ସୁଇମିଂ ପୁଲ୍ କିମ୍ବା ପୋଖରୀରେ ମୁହଁ ବୁଡ଼ାନ୍ତୁନି। ଆଖିରେ କସ୍ମେଟିକ୍ ଓ କଣ୍ଟାକ୍ଟ ଲେନ୍ସ ବ୍ୟବହାର କରନ୍ତୁନି। ଆଖି ଧରିଲେ ପରିଷ୍କାର କପଡ଼ାକୁ ଉଷୁମ ପାଣିରେ ପକାଇ ଆଖି ପୋଛନ୍ତୁ। ଡାକ୍ତରଙ୍କ ବିନା ପରାମର୍ଶରେ ଆଖିରେ କୌଣସି ଔଷଧ ପକାନ୍ତୁ ନାହିଁ। ବର୍ତ୍ତମାନ ଆଖିଧରା ରୋଗରେ ଦୈନିକ ପାଖାପାଖି 60 ଜଣ ସଂକ୍ରମିତ ହେଉଛନ୍ତି। ସଂକ୍ରମିତ ନ ହେବା ପାଇଁ କ'ଣ କରିବେ? ଏଥିପାଇଁ ହୋମିଓପାଥିକ ଔଷଧ ବେଲାଡୋନା 200 ଖାଆନ୍ତୁ। ଏଥିସହ ଦିନକୁ 3 ଥର ୟୁଫ୍ରାସିଆ ଆଇଡ୍ରପ୍ ପକାନ୍ତୁ। ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଦୈନିକ 50 ପାଖାପାଖି ସଂକ୍ରମିତ ହେଉଛନ୍ତି। ଏମାନଙ୍କ ଭିତରେ ପିଲାଙ୍କ ସଂଖ୍ୟା ଅଧିକ। ସଚେତନ ଅଭାବରୁ ଛୋଟ ପିଲା ସଂକ୍ରମିତ ହେଉଛନ୍ତି। ଅଭିଭାବକମାନେ ପିଲାଙ୍କୁ ସଚେତନ କରାନ୍ତୁ। ମୁହଁରେ ହାତ ମାରନ୍ତୁ ନାହିଁ। ବାରମ୍ବାର ସାବୁନରେ ହାତ ଧୁଅନ୍ତୁ। ସଂକ୍ରମିତମାନଙ୍କଠାରୁ ଦୂରେଇ ରୁହନ୍ତୁ। ଆଖି ରୋଗ କିପରି ବ୍ୟାପେ? ଆୟୁର୍ବେଦିକ ଚକ୍ଷୁ ବିଶେଷଜ୍ଞ ଡାକ୍ତର ଗୌରୀଶଙ୍କର ମିଶ୍ରଙ୍କ କହିବା ଅନୁସାରେ, ରୋଗୀର ଆଖିକୁ ଦେଖିବା ଦ୍ୱାରା ଆଖିଧରା ରୋଗ ବ୍ୟାପି ନଥାଏ। ଲୁହ ଓ ଲେଞ୍ଜରା ଜରିଆରେ ଏହି ସଂକ୍ରମଣ ହୋଇଥାଏ। ସେଥିପାଇଁ କପଡ଼ାରେ ହଳଦୀ ମାରି ବାରମ୍ବାର ଆଖି ସଫା କରନ୍ତୁ। ଏହାଛଡ଼ା ତ୍ରିଫଳା ପାଣିରେ ଆଖି ଧୁଅନ୍ତୁ। ଏହି ସବୁ ପରାମର୍ଶ ଗ୍ରହଣ କଲେ ଆଖିଧରା ସଂକ୍ରମଣରୁ ବର୍ତ୍ତି ପାରିବେ। Bureau report, Prameya.com।